ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା ହେଲା। ଆଜି ସେକେଣ୍ଡ ହ୍ୟାଣ୍ଡ ଦଉନାହିଁ, ଦେଖିପାରୁଥିବେ ସବସ୍କ୍ରାଇବର ଆପଣଙ୍କର ସାୟଦ ଦୟାରୁ ଏତିକି ବାଟ ପର୍ଯ୍ୟନ୍ତ ଯାଇଛି, ବଟ୍ ଇଏ କିଛି ସବସ୍କ୍ରାଇବର ନାହିଁ। ଯୋଉ ୱାଇଜ ଭ୍ୟୁଜ ଯାଉଛି ନା, ସେ ୱାଇଜ ଭାଇ ମୋର ସବସ୍କ୍ରାଇବର ଆସୁନାହାନ୍ତି। ଆଉ ଯଦି ସବସ୍କ୍ରାଇବର ଆସୁନାହାନ୍ତି, ଆପଣଙ୍କୁ ଫ୍ରି ଗିଫ୍ଟ ଇଏ ସିଏ ଦେବି କେମିତି ଭାଇ? ଫାର୍ଷ୍ଟ ଜିନିଷ, ଆଜିର ଭିଡ଼ିଓ ପଡ଼ିବାରୁ ଫାର୍ଷ୍ଟ ଜିନିଷ ହଉଛି, ଦେଖ, ଦେଖିଦିଅ ଟିକେ ନା ଖାଲି କଲେକ୍ସନଟା ଗୋଟେ ରାଉଣ୍ଡ ବୁଲେଇ ଦଉଛି, ବଟ୍ ଭିଡ଼ିଓ କୋଉଠୁ ଆରମ୍ଭ କରିବି ମୁଁ ବୁଝିପାରୁନି। ବଟ୍ ଆପଣଙ୍କୁ ଫାର୍ଷ୍ଟ ଜିନିଷ କହିଦଉଛି, ଯିଏ ଆଜିର ଫାର୍ଷ୍ଟ ବେଷ୍ଟ କମେଣ୍ଟ ରହିବ, ତାଙ୍କ ପାଇଁ ଗିଫ୍ଟ ହେବ ଏଇ ଗୋଟିକ ସ୍ମାର୍ଟ ୱାଚ୍। ସ୍ମାର୍ଟ ୱାଚ୍ ଆପଣଙ୍କର, ଯିଏ ଆପଣଙ୍କର ଫାର୍ଷ୍ଟ କମେଣ୍ଟ ରହିବ, ଯାହାର ସବୁଠୁ ବେଟର କମେଣ୍ଟ ଯାହାର ରହିବ, ଦି ଜଣଙ୍କୁ ମିଳିବ ଗିଫ୍ଟ। ଓକେ, ଫାର୍ଷ୍ଟ ଗିଫ୍ଟ ହଉଛି ସ୍ମାର୍ଟ ୱାଚ୍, ସେକେଣ୍ଡ ଗିଫ୍ଟ ହଉଛି neck band. Okay, smart watch, neck band ଦିଟା ଆପଣଙ୍କୁ ଗିଫ୍ଟ ଅଛି, ଦି ଜଣଙ୍କୁ ଗିଫ୍ଟ ମିଳିବ ଭିଡିଓର ଯିଏ ସବୁଠୁ ବେଟର କମେଣ୍ଟ କରିବ। ଓକେ, ଏବେ ଷ୍ଟାର୍ଟ କରିବା ଭିଡିଓ। କଣ କେମିତି କଲେକ୍ସନ ଅଛି, ଚାଲନ୍ତୁ ଦେଖିନେବା। ଏବେ ଆଜିର ଭିଡିଓ ଫାର୍ଷ୍ଟ ନ୍ୟୁରୁ ଷ୍ଟାର୍ଟ କରିଦେବା। ଓକେ, ଏଇଟା ଆସି ଯାଉଛି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ। ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପାଇଁ ନା, ସେକେଣ୍ଡ ହ୍ୟାଣ୍ଡ ଠୁ ବେଟର ଦେନ୍ ହଉଛି ନୂଆ। ନୂଆ କ'ଣ? ସେକେଣ୍ଡ ହ୍ୟାଣ୍ଡରେ ଆପଣ ଗ୍ୟାରେଣ୍ଟି ୱାରେଣ୍ଟି ପାଇବେ ନାହିଁ। ଯଦି ବି ଗ୍ୟାରେଣ୍ଟି ୱାରେଣ୍ଟି କୋଉଥିରେ ରହିଯାଉଛି, ସେ ଯଦି ଫୋନ୍ର ଅଣ୍ଡର ୱାରେଣ୍ଟି ଅଛି ତେବେ ପାଇବେ, ନହେଲେ ପାଇବେ ନାହିଁ। ଆଉ ନୂଆ ଫୋନ୍ରେ ଆପଣଙ୍କର କ'ଣ, ଗୋଟେ ବର୍ଷ ତ ୱାରେଣ୍ଟି କମ୍ପାନୀ ଦଉଛି, ଆଉ ମୋ ତରଫରୁ ଆପଣଙ୍କ ପାଇଁ 6 ମାସର ଏକ୍ସଟ୍ରା ୱାରେଣ୍ଟି। ପୁରା ଧମାକା ହବାର ଅଛି ଆଜି। ତ ଦେଖିନବା, A2 ଦେଖିପାରୁଥିବେ, ମୋ ପାଖରେ କଲେକ୍ସନ ବି ଦେଖିପାରୁଥିବେ, ବହୁତ ବଢିଆ କଲେକ୍ସନ ଅଛି। ଆଉ ଏଇ ଯୋଉଟା ହଉଛି ସେକେଣ୍ଡ ହ୍ୟାଣ୍ଡ ପ୍ରାଇସରେ ଆପଣଙ୍କୁ ମଧ୍ୟ ମିଳିଯିବାର ଅଛି 6500ରେ। ଆପଣଙ୍କର ଡିମାଣ୍ଡ 6500ରେ ଗୋଟେ 2 GB RAM, 64 GB store, ତ ସିଏ ପୁଣି ଦେଢ଼ ବର୍ଷର ୱାରେଣ୍ଟି ସହିତ। ଯେତେ ପିସ୍ ଦରକାର ଅଛି ନା ଭାଇ, ସଫିସିଏଣ୍ଟ ଷ୍ଟକ୍ ସହିତ ପାଇଯିବେ। ଆଉ ଗୋଟେ ବହୁତ ବଢିଆ ଡିମାଣ୍ଡ ମଡେଲ ମୋ ପାଖରେ ଆଜିକା ଡେଟ୍ରେ ରନିଂ ହଉଛି, ତ ରେଡମିର 12। ରେଡମିର 12 ଜାଣିଥିବେ, ବହୁତ ବଢିଆ ମଡେଲ ଦେଖିପାରୁଥିବେ, ବହୁତ ବଢିଆ ମଡେଲ। ଏ ମଡେଲ ଆପଣଙ୍କର କ୍ୟାମେରା କ୍ୱାଲିଟି ହଉ କିମ୍ବା କିଛି ବି ହଉ, ଦେଖିପାରୁଥିବେ। ଏ ମଡେଲ ଆପଣଙ୍କୁ 4 GB RAM, ପ୍ରାଇସଟା ସାୟଦ ମନେ ନାହିଁ ଭାଇ, ଟିକେ ନାକୁ ଦେଖିଦଉଛି। 4 GB RAM, 128 GB store, 10,000 ଟଙ୍କାରେ ଆପଣ ପାଇବେ ଭାଇ ଏଇ ଫୋନ୍। 4 GB RAM, 128 GB store, 10,000 ଟଙ୍କାରେ ପାଇବେ। ତା ସହିତ ଏକ୍ସଟ୍ରା କାର୍ଡ ଡିସକାଉଣ୍ଟ ଅଛି। ଓକେ, ତ ସେଇଟା ଆପଣ ଜାଣି ନିଅନ୍ତୁ। ଆଉ ଯେତେ ରହିଲା ଆଇଫୋନ ବି ଷ୍ଟକ୍ ପାଇଯିବେ, ସିଏ ବି ଆପଣଙ୍କର ଯାହା ଅନଲାଇନ ପ୍ରାଇସ୍ ଅଛି ତାଠୁ ଡିସକାଉଣ୍ଟରେ। ସେଥିପାଇଁ ମତେ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ଏ ପ୍ରାଇସ୍ ମୁଁ ମେନସନ କରିପାରୁନି ସବୁତକ, ତ ଆପଣ ମତେ ସେଥିପାଇଁ କଣ୍ଟାକ୍ଟ କରିବେ। ରିଏଲମିର କିଛି ମଡେଲ ଦରକାର ଅଛି, 10 ପ୍ରୋ ନା ଭାଇ, ଅନଲାଇନରେ ଯାହା ପ୍ରାଇସ୍ ଅଛି, ସିଲ୍ ବକ୍ସ ସହିତ ଆପଣଙ୍କୁ 1000 ଟଙ୍କାର ଡିସକାଉଣ୍ଟ। ଓକେ, ୱିଥ୍ ଆପଣଙ୍କର ଯଦି ବି ଆସିବ ଦରକାର ଅଛି ନା ଭାଇ, ଗୋଟେ ଫୋନ୍ ସହିତ ଚାରିଟା, ପାଞ୍ଚଟା, ସାତଟା ଭଳିଆ ଗିଫ୍ଟ ଅଛି ଆମ ପାଖରେ। ଆଉ ସେ ଗିଫ୍ଟ ଆଜି ମୋର ପ୍ୟାକିଂ କରିବାକୁ ମନେ ନାହିଁ, ଭୁଲି ଯାଇଛି ମୁଁ। ତ ଗିଫ୍ଟ ମୋ ପାଖରେ ଆକ୍ଚୁଆଲି ନାହିଁ, ମୁଁ ଗିଫ୍ଟ ଅର୍ଡର କରିକି ଆପଣଙ୍କୁ ଦେବି, ଆସିକି ମଧ୍ୟ ଆପଣ ନେଇପାରିବେ। ଇଏ ହେଇଗଲା ଆମର ନୂଆର କଲେକ୍ସନ। ଆଉ ନୂଆର କଲେକ୍ସନର ଗୋଟେ ବେଟର ଅପସନ କଣ ଅଛି ଜାଣିଛନ୍ତି ନା? ଆପଣ ପୁରୁଣା ଫୋନ ଦେଇକିରି ମତେ ନୂଆ ଫୋନ ନେଇପାରିବେ। ଆପଣଙ୍କର ଯୋଉ ବି କଣ୍ଡିସନର ଭଙ୍ଗା ଥାଉ, ଯାହା ବି ଥାଉ। ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ଲୋକ ଅଲରେଡି ମତେ ଦେଇଛନ୍ତି ଏକ୍ସଚେଞ୍ଜ। ମୁଁ ଆପଣଙ୍କୁ ସେ ପିସ୍ ଦେଖେଇ ଦଉଛି, ଦିଅନ୍ତୁ। ଏଇଭଳିଆ କଣ୍ଡିସନରେ ମୁଁ ଏକ୍ସଚେଞ୍ଜ ରଖିଛି ଅଲରେଡି। ଦେଖନ୍ତୁ, ଏକ୍ସଚେଞ୍ଜ ରଖିଛି ଏଇ ଫୋନ। ତ ଏଇ ଫୋନ ରଖିକିରି ଆପଣଙ୍କର ଇଏ ଭାବନ୍ତୁନି ଯେ ନାଇଁ, ପୁରୁଣା ଫୋନଟା ମତେ ଦେଇଦେବେ ଆଉ ଗୋଟେ ନୂଆ ଫୋନ ନେଇଯିବେ, ସେଇଟା ନୁହଁ ଭାଇ। ଏଇଟା ଆପଣଙ୍କର ଯାହା ପ୍ରାଇସ୍ ହବ, ଏ ନୂଆ ଫୋନର ଯାହା ପ୍ରାଇସ୍ ଅଛି ତାଠୁ ଡିସକାଉଣ୍ଟ କରିକି ଆମେ ଆପଣଙ୍କୁ ଦବା। ଓକେ, ତାପରେ ନେକ୍ସଟ ଆମେ ଯିବା କିପ୍ୟାଡ ଫୋନ ଉପରେ। ଆପଣଙ୍କର ବହୁ ଜଣଙ୍କର ଭାଇ କମେଣ୍ଟ ଥିଲା କିପ୍ୟାଡ ଫୋନ ଆଣନ୍ତୁ। କିପ୍ୟାଡ ଫୋନ ତ ଭାଇ ସଫିସିଏଣ୍ଟ ଆଜିକା ଡେଟ୍ରେ ମିଳୁନାହିଁ। କିପ୍ୟାଡ ଫୋନ ବହୁତ କଷ୍ଟରେ ମିଳୁଛି, ନୂଆ ଷ୍ଟକ୍ ମୁଁ ଆଣିଛି। ଆଉ ଆ ପାଇଁ ଆ ପ୍ରାଇସ୍ ମଧ୍ୟ ଲିକ୍ କରିହେବନି। ଯୋଉ ଦୋକାନୀ ଭାଇଙ୍କର ଦରକାର, ମତେ ସେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଆଉ ଦେଖିଦିଅନ୍ତୁ, ସଫିସିଏଣ୍ଟ ଷ୍ଟକ୍ ମଧ୍ୟ ଏଠି ଅଛି। ଏ ଷ୍ଟକ୍ ମଧ୍ୟ ଦେଖିପାରୁଥିବେ, ଷ୍ଟକ୍ ଅଛି ଆହୁରି। ମୁଁ କେବଳ ଏତିକି ଆପଣଙ୍କୁ ସପ୍ ପାଇଁ ଦେଖେଇ ନେଇଛି। ଚାଲନ୍ତୁ ଏବେ ଯିବା ସେକେଣ୍ଡ ହ୍ୟାଣ୍ଡ ଫୋନ ଉପରକୁ। ଗୋଟେ ହେଲା ଆପଣଙ୍କୁ କହିଦେଲି ନା, 4 GB RAM sixty, sorry, 2 GB RAM, 64 GB store, 6500 ସହିତ ଦେଢ଼ ବର୍ଷର ୱାରେଣ୍ଟି। ଆଉ ହେଲା ଆସିଯିବ ଆମର A1 plus, A2 ଏଇଟା। A1 ପ୍ଲସ୍ ର ଲିମିଟେଡ୍ ଷ୍ଟକ୍ ଅଛି, ଏତେ ଷ୍ଟକ୍ ନାହିଁ। 6300 ଟଙ୍କାରୁ ଆପଣଙ୍କୁ ଷ୍ଟାର୍ଟ ପାଇଯିବେ ମୋବାଇଲ। 6300, 6500ରେ ଯଦି ଭାଇ ନୂଆ ଫୋନ୍ ପାଉଛନ୍ତି, କ'ଣ ପାଇଁ ଭାବନ୍ତୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିକି ଯିବେ? ଯାଇକିରି ବି ଫାଇଦା କ'ଣ? ମୁଁ କହୁନି ଭାଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିକି ଯାଆନ୍ତୁନି, ମୁଁ ବି ନିଜେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସେଲ୍ କରୁଛି। ବଟ୍ ଆପଣଙ୍କୁ ଏଥିପାଇଁ କହୁଯାଉଛି ଯେ ଆପଣ ଯୋଉ ୱାରେଣ୍ଟି ମାଗୁଛନ୍ତି ନା ଭାଇ, ଯୋଉମାନେ ଟ୍ରଷ୍ଟ ନାହିଁ, ଭାବୁଛନ୍ତି ଭାଇ ପୁରୁଣା ଫୋନ୍ କିଣିଲେ 2 ଦିନ ଭିତରେ ଖରାପ ହେଇଯିବ, ମୋର 3 ଦିନ ଭିତରେ ଖରାପ ହେଇଯିବ, ଏସବୁ ମାଇଣ୍ଡ ନା ଭାଇ, ଏସବୁ ସୋଚଟା ଖରାପ ଆକ୍ଚୁଆଲି। ସମସ୍ତଙ୍କର ବି ହବା ବି ଦରକାର। ଯଦି ଆପଣଙ୍କର ଏ ସୋଚ ଅଛି ତେବେ ନୂଆ ନିଅନ୍ତୁ। ଯଦି ଆପଣଙ୍କର ଏ ସୋଚ ନାହିଁ ତ ସେକେଣ୍ଡ ହ୍ୟାଣ୍ଡର ବି କଲେକ୍ସନ ଅଛି, ସେଇଟା ବି ନିଅନ୍ତୁ। ଯୋଉଟା ଆପଣଙ୍କର ଦରକାର ଅଛି ନା ଭାଇ, ସବୁ ସାରା କଲେକ୍ସନ ଆଜି ନେଇ ଆସିଛି, ତ ନେଇପାରିବେ ଆପଣ, ଇଜିଲି ନେଇପାରିବେ ଭାଇ। ଆଉ ଆମେ ବହୁତ ସାରା ଭାଇଙ୍କର କମେଣ୍ଟ ଅଛି କ'ଣ ନା ଭାଇ କହୁଛନ୍ତି ଭାଇ, ଆସୁ ଆସୁ କ'ଣ ଫୋନ୍ ସରିଯାଉଛି? ଭାଇ, ଟୋଟାଲ ଗଣେଇ ଦିଅନ୍ତୁ ନା ମୋ ପାଖରେ ଫୋନ୍ କେତେ ଅଛି। ଆଉ ଆପଣଙ୍କୁ ମୁଁ କଷ୍ଟମର ବ୍ୟାକଗ୍ରାଉଣ୍ଡର ଗୋଟେ ଭିଡ଼ିଓ ପକେଇଦେବି, ସେଇଟା ମଧ୍ୟ ଦେଖିବେ ମୋ ଦୋକାନରେ କୋଉ ରେଞ୍ଜରେ କଷ୍ଟମର ଥାନ୍ତି। ଯେତେବେଳେ ମୁଁ ଷ୍ଟୋର ଖୋଲେ ନା ଭାଇ, ସେ ଟାଇମରେ ଆକ୍ଚୁଆଲି ହାଉସଫୁଲ୍ ଥାଏ ମୋର। ତ ଭାବନ୍ତୁ, ଗୋଟେ ଘଣ୍ଟାକୁ ଯଦି 10 ପିସ୍ ସେଟ୍ ସେଲ୍ ହବ, ଗୋଟେ ଦିନରେ କେତେ ପିସ୍ ସେଟ୍ ହେଲା, ଆଉ ମୋ ପାଖରେ ଅଛି କେତେ ପିସ୍ ସେଟ୍।
ତ ଯଦି ଟୋଟାଲି 100 ପିସ୍ ସେଟ୍ ଆସିଲା, ଦିନକୁ 10 ଘଣ୍ଟା ମୁଁ ଦୋକାନ ଖୋଲେ ନା ଭାଇ, 100 ପିସ୍ ସେଟ୍ ଗୋଟେ ଦିନରେ ଶେଷ। ତ ଆଉ ଆଣିବି କ'ଣ ଯେ ଦେବି ଆପଣଙ୍କୁ, ଭାବନ୍ତୁ। ତ ମୋ ପାଖରେ ଦୋକାନୀ ଭାଇ ମାନେ ବିଲକୁଲ ଏ ମଡେଲ ସେକେଣ୍ଡ ହ୍ୟାଣ୍ଡ ଫୋନର ବେଶୀ ପରଚେସ୍ କରନ୍ତୁନି। ଆଉ ଯଦି ପରଚେସ୍ କରିବାର ଅଛି କିଛିଟା, ମତେ କଣ୍ଟାକ୍ଟ କରିପାରନ୍ତି ପର୍ସନାଲି। ଓକେ, ଏଥରକ ଭାଇ ଦେଖିପାରୁଥିବେ, ଲୋ ବଜେଟ୍ ଫୋନ୍ ମୋ ପାଖରେ ବେଶୀ କିଛି ଆସିନାହିଁ। ଯାହା ବି ଅଛି ସବୁ ହାଇ ବଜେଟ୍ ଫୋନ୍ ଟିକେ ଅଛି। ଲୋ ଷ୍ଟେଟମେଣ୍ଟ ଫୋନ୍ କାରଣ ମୋ ପାଖରେ କଲେକ୍ସନ ଯାହା ଥିଲା ସରିଯାଇଛି। ସେ ଆର ୱିକ୍ ଆସିଯିବ ସାୟଦ, ହେଲା। ଯୋଉମାନେ 500, 200, 1000 ଭିତରେ ଖୋଜୁଛନ୍ତି ଭାଇ, ସେମାନେ ଟିକେ ମନ ଦୁଃଖ ହବାର ଅଛି ଆଜି, କାରଣ ସେ ବଜେଟ୍ ଫୋନ୍ ମୋ ପାଖରେ ନାହିଁ ଏବେ। ଓକେ, ନେକ୍ସଟ ଆମେ ଆରମ୍ଭ କରିଦେବା Redmi 12 Pro Plus। ଦେଖିପାରୁଥିବେ ପ୍ରୋ ପ୍ଲସ୍। ଓକେ, କେମିତି କଣ୍ଡିସନ ଅଛି ଦେଖନ୍ତୁ, କ୍ୟାମେରା କ୍ୱାଲିଟି ଦେଖନ୍ତୁ ଭାଇ। କ୍ୟାମେରା କ୍ୱାଲିଟି ତ ପୁରା ଫୁଲ ବୋବାଲ ଅଛି। ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଦେଖିପାରୁଥିବେ, ସବୁଠୁ ବହୁତ ବଢିଆ କଲେକ୍ସନ ଅଛି। ଇଏ ଆପଣଙ୍କର ଫୋନ୍ ଅଛି ମାତ୍ର ଗୋଟେ ମାସର ଫୋନ୍। ଓକେ, ଗୋଟେ ମାସର ଫୋନ୍। ଆର ଦେଖିପାରୁଥିବା କଣ୍ଡିସନ ଦେଖିପାରୁଥିବେ, କୋଉ ଭଳିଆ କଣ୍ଡିସନ ଅଛି। ଏଇଟା ଆପଣଙ୍କୁ ଆସିଯିବ ଆର ନୂଆରେ ଅଛି, ପ୍ରାଇସ୍ ଅଛି ଆପଣଙ୍କୁ 30,000 ଟଙ୍କା। ନୂଆ ପ୍ରାଇସ୍ ଅଛି ଆପଣଙ୍କର 30,000 ଟଙ୍କା। ପ୍ରୋ ପ୍ଲସ୍ 5G ଦେଖିପାରୁଥିବେ, 5Gର Redmi Note 12 Pro Plus 5G। ଏଇଟା ଆପଣଙ୍କୁ ଆସିଯିବ ଗୋଟେ ମାସର phone with bill, box, charger available, 5000 ଟଙ୍କା ଲେସ୍ରେ ଆପଣଙ୍କୁ ମିଳିବ। ଓକେ, ନୂଆ ପ୍ରାଇସ୍ରୁ 5000 ଟଙ୍କା ଲେସ୍ରେ ମିଳିବ। ଦେଖିଦିଅନ୍ତୁ, ଏଇଟା ହେଲା ପ୍ରୋ Redmi 12 Pro। 12 Pro collection ଦେଖିପାରୁଥିବେ, ବହୁତ ବଢିଆ। ଷ୍ଟାର ଡଷ୍ଟ ପର୍ପଲ ବୋଲି ମଡେଲଟାକୁ କହନ୍ତି, କଲରଟାକୁ ଦେଖିପାରୁଥିବେ। ଏ କଲର ବି ଦେଖିପାରୁଥିବେ, ଭାବିବେ ଯେ ଭାଇ ଷ୍ଟିକର ମରା ହେଇଛି, କିନ୍ତୁ ନା, କିଛି ଷ୍ଟିକର ବି ନାହିଁ। ଆଉ ଆର କଲେକ୍ସନ ଦେଖିପାରୁଥିବେ, ଇଏ ବି ମଧ୍ୟ ଗୋଟେ ମାସର ଫୋନ୍ ଅଛି। ଇଏ ଆପଣଙ୍କର ପ୍ରାଇସ୍ ଅଛି 25,000 ଟଙ୍କା। ଏଇଟା ମିଳିଯିବ ଆପଣଙ୍କୁ ମାତ୍ର 20,000 ଟଙ୍କାରେ। ଓକେ, କଲେ ଦେଖିପାରୁଥିବେ ଆର କେମିତି କ'ଣ କ୍ୟାମେରା କ୍ୱାଲିଟି ଅଛି, କ'ଣ ଅଛି, ପୁରା ଡିଟେଲି ଦେଖିପାରୁଥିବେ। ଆଉ ସୋନିର କ୍ୟାମେରା ଏଥିରେ ମଡେଲ ଦିଆରେ ଦଉଛି ଆପଣଙ୍କୁ। ଆଉ ଯଦି ଆପଣଙ୍କର ଏ ମଡେଲ ବି ନୂଆ ବି ଦରକାର ଅଛି ନା, ମୋ ପାଖରେ ନୂଆ ବି ସଫିସିଏଣ୍ଟ ଷ୍ଟକ୍ ଅଛି। ଆଉ ଆପଣଙ୍କର ଯଦି ଓଲ୍ଡ ବି ଦରକାର ଅଛି, ଓଲ୍ଡ ମଧ୍ୟ ଷ୍ଟକ୍ ଅଛି। ଦିଟା ମଡେଲ ଦେଖିଲେ। ଆଉ ଆପଣଙ୍କୁ ଦେଖେଇ ଦଉଛି 12, Redmi 12। ଇଏ ଆଉ ଗୋଟେ ମଡେଲ ଭାଇ, ଦେଖିପାରୁଥିବେ Redmi 12। ଇଏ ମଧ୍ୟ ବହୁତ ବଢିଆ ମଡେଲ। ଆର ନୂଆ ଆସିଯାଉଛି ଆପଣଙ୍କୁ 17,000 ଟଙ୍କା। 17,000 ଟଙ୍କା ଅଛି, ବଟ୍ ମୋ ପାଖରେ ଆସିଯିବ ଆପଣଙ୍କୁ 12,000 ଟଙ୍କା। ତାପରେ ଆପଣଙ୍କର ବହୁତ ବଢିଆ ଡିମାଣ୍ଡ ଥିଲା 11 ଅଲ୍ଟ୍ରା। 11 ଅଲ୍ଟ୍ରା ପୁଣି ଗୋଟେ ପିସ୍ ଭାଇ ଆସିଯାଇଛି। ଦି ପିସ୍ ଥିଲା, ପୂର୍ବ ଭିଡିଓରେ ସେଲ୍ ହେଇଥିଲା। ଆପଣଙ୍କୁ କହିଥିଲି ଯେ ଭାଇ ଅର୍ଡର କରିବା ପାଇଁ ପଡିବ, ବୁକ୍ କରିବା ପାଇଁ ପଡିବ। ତ ବୁକ୍ କରିଥିଲେ ଆପଣ। ଆଉ ଯୋଉ ଭାଇ ଅର୍ଡର କରିଥିଲେ, ପାଞ୍ଚ ଜଣଙ୍କର ବୁକ୍ ଥିଲା ସେଥିରେ, ବଟ୍ ପାଞ୍ଚ ଜଣ ଭିତରୁ କିଏ ନବ ସେଟା ମୁଁ ଜାଣିନି। ଯାହାର ଫାଷ୍ଟ କମେଣ୍ଟ, ଯାହାର ଫାଷ୍ଟ ବୁକ୍ ରହିବ, ସେଇ ଲୋକ ହିଁ ନେଇପାରିବ Xiaomi 11 Ultra। ତାପରେ ଆମେ ଯିବା ହାରି ଟ୍ୟାବଲେଟ୍। ରେଡମିର ଟ୍ୟାବଲେଟ୍ ଦେଖିପାରୁଥିବେ। ଯଦି ଟ୍ୟାବଲେଟ୍ ଆପଣଙ୍କର ପସନ୍ଦ ଅଛି, ଏଇଟା ଆପଣଙ୍କୁ ବେଶୀ ରେଟ୍ ନାହିଁ, ମାତ୍ର 3000 ଟଙ୍କାର ଟ୍ୟାବଲେଟ୍ ଅଛି, ହେଲା। ଟ୍ୟାବଲେଟ୍ ନେଇପାରିବେ ଆପଣ 3000 ଟଙ୍କାରେ। ଆଉ ଏଇଟା ହେଲା Xiaomiର ରେଡମିର 11i model, 11i, ଯୋଉଟା କି ଆପଣଙ୍କର 24,000 ଟଙ୍କା ଏବେ ପ୍ରାଇସ୍ ଅଛି। ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 17,000 ଟଙ୍କାରେ। ଆଉ ଦେଖିପାରୁଥିବେ କଲେକ୍ସନ। ତ ସବୁ ଫୋନ୍ ଭାଇ ଦେଖେଇ ହବନି ଗୋଟିଏ ଆଡୁ, ମୁଁ ଆପଣଙ୍କୁ କିଛି କିଛି ମଡେଲ ଦେଖେଇ ନଉଛି। ଏଇଟା ଦେଖିଲେ, ପ୍ରୋ ଦେଖିଲେ, ପ୍ରୋ ପ୍ଲସ୍ ଦେଖିଲେ, ଏବେ ଦେଖି ଦିଅନ୍ତୁ 10i। 10i ଏଇଟା ଗୋଟେ ବହୁତ ବଢିଆ ମଡେଲ ଅଛି, ଦେଖିପାରୁଥିବେ 10i। ଏଇଟା 5G model. ଏଇଟା ଆପଣଙ୍କୁ ମାତ୍ର 10,000 ଟଙ୍କାରେ ମିଳିଯିବ। ଆଉ ଦେଖନ୍ତୁ, ଏଇଟା ଅଛି Oppo F9। ଏଇଟା ଆସିଯିବ ଆପଣଙ୍କୁ 5500 ଟଙ୍କା। ଇଏ ଆସିଯିବ ଆପଣଙ୍କୁ Note 4, ଏଇଟା ଆପଣଙ୍କୁ ଆସିଯିବ 3200 ଟଙ୍କା। ଏଇଟା ଆସିଯିବ ଓପୋର F5, ସରି, F3, ଏଇଟା ଆସିଯିବ ଆପଣଙ୍କୁ 2500 ଟଙ୍କା। Poco X3 ଆପଣଙ୍କର ଡିମାଣ୍ଡ ମଡେଲ ଭାଇ ଆସିଗଲା। Poco X3 ମାତ୍ର 6500 ଟଙ୍କାରେ। ଆଉ ଆସିଗଲା ଭାଇ, ଦି ତିନି ଜଣ ଅର୍ଡର କରିଥିଲେ ଭାଇ ଲୁମିଆ ଦରକାର, ଲୁମିଆ ଦରକାର। ଲୁମିଆ ଏଟା 500 ଟଙ୍କାରେ ନେଇପାରିବେ, ହେଲା। ଗୋଟିଏ ପିସ୍ ଅଛି ଭାଇ। ଆଉ ଜିଓନି ଏଇଟା ମଧ୍ୟ ଅଛି ଆପଣଙ୍କର 500 ଟଙ୍କା। ଜିଓନିର 500 ଟଙ୍କା ଫୋନ୍ ମଧ୍ୟ ଅଛି, ସେମିତି ନୁହେଁ ଯେ ନାହିଁ ବୋଲି। ଆଉ ଏଇଟା ଲାଇଭ୍ ଅଛି ଭାଇ, ଏଇଟା ଯିଏ ବି ନେବ, ଏଇଟା 200 ଟଙ୍କା ହେଲା। ଏଇଟା ଦେଖି ନିଅନ୍ତୁ, 200 ଟଙ୍କାରେ ଫୋନ୍ ପାଇଯିବ। ଆଉ ବହୁତ ଜଣଙ୍କର ଭାଇଙ୍କର ଡିମାଣ୍ଡ ଥିଲା ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ର ଲୋ ବଜେଟ୍ ଫୋନ୍। ୱାନ୍ ପ୍ଲସ୍ର ଲୋ ବଜେଟ୍ ଫୋନ୍ ଆକ୍ଚୁଆଲି ଏଇଆ ହିଁ ଅଛି। ହାଇ ବଜେଟ୍ ଫୋନ୍ ମୋ ପାଖରେ ଆସିନାହିଁ, ଖରାପ ଭାବିବେନି ଭାଇ। ନେକ୍ସଟ ୱିକ୍ରେ ନିହାତି ଆଣିବା। ତ ଆପଣଙ୍କର ବହୁତ ସାରା ଡିମାଣ୍ଡ ଅଛି, ବଟ୍ ୱାନ୍ ପ୍ଲସ୍ ଆଣିବା ପାଇଁ ଏଥିପାଇଁ ଇଚ୍ଛା ନାହିଁ ଭାଇ। କାରଣ କ'ଣ ହଉଛି ନା, ଡିସପ୍ଲେ ଲାଇନିଂ ଇସ୍ୟୁ ବହୁତ ଆସୁଛି। ତ ଆପଣ ନେଇଥିବେ ମାସେ 2 ମାସ, ଡିସପ୍ଲେ ଦେହରେ ଦି ଚାରିଟା ଲାଇନ୍ ପଡ଼ିଯିବ ନା ଭାଇ, ଯୋଉ 20,000ରେ ନେଇଥିବେ ସେ 20,000 ଆପଣ ମାସେ ପରେ ଖର୍ଚ୍ଚ କରିବେ। ସେଥିପାଇଁ ଭାଇ ୱାନ୍ ପ୍ଲସ୍ ଆଣିବା ପାଇଁ ଇଚ୍ଛା ହଉନି, ହେଲା। ତ ଆପଣ ଯଦି ୱାନ୍ ପ୍ଲସ୍ ଦରକାର ଅଛି ଡିମାଣ୍ଡ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଟା ହେଲା ଆପଣଙ୍କର Note 9, ରେଡମିର Note 9। ଇଏ ଆସିଯିବ ଆପଣଙ୍କୁ 5500 ଟଙ୍କାରେ। ଆଉ Note 9 Pro ମଧ୍ୟ ଅଛି। ଆଉ 5-10 ପିସ୍ ଫୋନ୍ ଅଛି ମୋ ପାଖରେ, ଯୋଉଟା କି ମୁଁ ଏଠି ଦେଖେଇ ପାରିନାହିଁ, ସିଏ ଆପଣଙ୍କର ଭିତରେ ଅଛି। ଦେଖିପାରୁଥିବେ, ଏଇ ମଡେଲ ଗୁଡାକ ଆପଣଙ୍କୁ ତ ଦେଖେଇ ନେଲି, ଯାହା ସବୁ କଲେକ୍ସନ ବି ଦେଖିନେଲେ। କାରଣ ଟୋଟାଲ 3, 3, 6, 7, 8, 9, 10, 11, 12, 15 ପିସ୍ ଟୋଟାଲି ଅଛି ଭାଇ। ଟୋଟାଲ ହାର୍ଡଲି ହେଲେ 110 ପିସ୍, 105 ପିସ୍ ଭଳିଆ ମଡେଲ।
ବେଶୀ କିଛି ମଡେଲ ମୋ ପାଖରେ ନାହିଁ। ଆଉ ବହୁତ ବଢିଆ ଛୋଟିଆ ଫୋନଟା ଅଛି ଆଇଫୋନର, ଆପଣଙ୍କ ଯଦି ଦରକାର ଅଛି, 6S, ମାତ୍ର 6500 ଟଙ୍କା ଅଛି। ଏଇଟା ଚାହିଁଲେ ନେଇପାରିବେ। ହେଲା, ଷ୍ଟିକର ଫିକର ଲାଗିଯାଇଛି, କାରଣ ପୋଛା ପୋଛି କରିନି, ଟାଇମ୍ ନାହିଁ ଏସବୁ ଜିନିଷ କ୍ଲିନ୍ କରିବା ପାଇଁ। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ବହୁତ ସାରା ଟ୍ରାଏ କରି କରି ଆଜି ଭାଇ ଭିଡ଼ିଓ ବନେଇଛି। ହେଲା, ତ ଆପଣ ତ ଦେଖିନେଲେ ଏବେ ସେକେଣ୍ଡ ହ୍ୟାଣ୍ଡ କଲେକ୍ସନ। ଆଉ ସେକେଣ୍ଡ ହ୍ୟାଣ୍ଡ ଉପରେ ଏତେ ଭାଇ ଫୋକସ୍ କରନ୍ତୁନି। ମୁଁ ବି ଆପଣଙ୍କୁ କହୁଛି, ସେକେଣ୍ଡ ହ୍ୟାଣ୍ଡ ଉପରେ ଏଥିପାଇଁ ଫୋକସ୍ କରନ୍ତୁନି, କାରଣ second hand phone may be issue ଆସିପାରେ। ହେଲା, ଯୋଉ ଫୋନ୍ ଅଣ୍ଡର ୱାରେଣ୍ଟି ଅଛି ଆପଣ ନିଅନ୍ତୁ। ଆଉ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ଦୂରରେ ରହିକିରି ଭାଇ ଯୋଉ କହୁଛନ୍ତି କ୍ୟାସ୍ ଅନ୍ ଡେଲିଭରି ଦେଇଦିଅ, ଇଏ ଦେଇଦିଅ, ବଟ୍ ଏଇଟା ପ୍ରୋବ୍ଲେମ କ'ଣ ଜାଣିଛନ୍ତି ନା? ଆପଣ ମେ ବି ବାଟରେ ଯାଉଛ, ଫୋନ୍ ଖରାପ ହେଇଗଲା କି ଫୋନ୍ ଧର ବସ୍ରେ ମୁଁ ପଠେଇଦେବି କି କୋରିୟରରେ ପଠେଇଦେବି, କୋରିୟର ବୟ ଲୁଟି ନେଲା, ଆପଣଙ୍କର ମୋର ଟ୍ରଷ୍ଟ ଭାଇ ରହିବ ନା? କେବେ ବି ରହିବନି ଭାଇ। ଏଇଟା ହଉଛି ଫାର୍ଷ୍ଟ ଜିନିଷ। ଆଉ ଆପଣ ଟ୍ରାଏ କରନ୍ତୁ ଯେ ବେଟର ଟୁ ବେଟର ରହିବ, ଆପଣ ମୋ ପାଖକୁ ଆସିକିରି ଫୋନ୍ ନେବା ପାଇଁ। ହେଲା, ଆପଣ ଦୂରରେ ରହିକି ଅର୍ଡର କରିବା ପାଇଁ ଟ୍ରାଏ କରନ୍ତୁନି, କାରଣ ମେ ବି କିଛି ଖରାପ ହେଇପାରେ। ଆପଣ ଆସିବେ, ବସିବେ, ଚେକ୍ କରିବେ, ନେବେ। ସେଇଟା ଗୋଟେ କେମିତି ମୁଁ ଆପଣଙ୍କୁ ପଠେଇଦେବି, ଏଇଟା ଗୋଟେ କେମିତି ଆପଣ ଗୋଟେ ନିଜେ ଭାବନ୍ତୁ। ଯୋଉଟା ଆପଣଙ୍କୁ ଠିକ ଲାଗୁଛି ସେଇଟା ମତେ ଜଣାନ୍ତୁ। ଆଉ ଏବେ ଯିବା। ଆଉ ବେଶୀ ଭାଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଡ଼େ ଟ୍ରାଏ କରନ୍ତୁନି। ହେଲା, ତ କହିବାର ରିଜନ ହଉଛି ଏହା କି ତ ନୂଆ ଫୋନ୍ ଆପଣଙ୍କୁ ସେମ୍ ବଜେଟରେ ଆସିଯାଉଛି। ଯଦି ନୂଆ ଫୋନ୍ ଆପଣଙ୍କୁ ବଜେଟ୍ ହାଇ ରହୁଛି, ତ ସେକେଣ୍ଡ ହ୍ୟାଣ୍ଡ ଆଡ଼ିକି ଯାଆନ୍ତୁ ଭାଇ। 5G phone ଯଦି 11,000 ଟଙ୍କାରେ ମିଳୁଛି, ଆପଣ ମୋ ପାଖରେ 10i 5G phone ଅଛି, ଦେଖନ୍ତୁ 10i। ଏଇଟା ମୋ ପାଖରେ 5G ସବୁଠୁ ଷ୍ଟାର୍ଟ ଅଛି ଭାଇ 10,000 ଟଙ୍କା। 10,000 ଟଙ୍କା ଦେଇ ପୁରୁଣା 5G ନେବେ ନା ଆପଣ 11,000 ଟଙ୍କା ଦେଇକିରି ନୂଆ 5G ନେବେ, ସେଟା ଆପଣ ଡିସାଇଡ୍ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିବିନି ଯେ ଭାଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ରଖିଛ, ବିକିବାକୁ କହୁଛ, ପୁଣି କହୁଛ ଭାଇ ନୂଆ ଫୋନ୍ ନିଅ। ସେଇଟା ଭାଇ ନୁହଁ, ସେଇଟା ଆକ୍ଚୁଆଲି ମୋର ଭିଡ଼ିଓର ମାନେ ହିଁ ନୁହଁ। ଏଇଟା ହଉଛି ମାନେ କି ଆପଣ ନୂଆ ଆଡ଼େ ବେଶୀ ନିଅନ୍ତୁ, କାରଣ ମତେ ଯଦି କୁହାଯିବ 10,000 ଟଙ୍କା 5G, 11,000 ଟଙ୍କାରେ ନୂଆ 5G, ମୁଁ ଅବଭିୟସଲି ଭାଇ 11,000 ଟଙ୍କା ନୂଆ 5G choose କରିବି। ଆଉ ଯଦି ଆପଣଙ୍କର ଏ ମଡେଲ ଅନଲାଇନରେ କୋଉଠି ବି ଷ୍ଟକ୍ ନାହିଁ, Redmi 12 and 12 5G, ଯଦି ଆପଣ ମୋ ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି ଭାଇ, ଭାବନି ଯେ ଏତିକି ରଖିଛି, ମୋ ଜାଗା ନାହିଁ। ଦେଖିପାରୁଥିବେ ଯେତିକି ଜାଗା, ଏଡ଼ିକିଟେ ଦୋକାନ ଭାଇ, ମାଲ ଦେଖିପାରୁଥିବେ କୋଉ ଭଳିଆ ଫୁଲ କରିକି ରଖିଛି, ଆଉ କୋଉଠି କ'ଣ ଗଦେଇବି, ଆଉ କ'ଣ ଆପଣଙ୍କୁ ଅଧିକଟେ କହିବି ଭାଇ? ଏଇଟା ହଉଛି video last and thank you ଭାଇ। ପ୍ଲିଜ ଭାଇ, ଭିଡ଼ିଓ ଭ୍ୟୁଜ ୱାଇଜ ନା ଭାଇ, ଦେଖନ୍ତୁ, ଭ୍ୟୁଜ ୱାଇଜ ମୋର ସବସ୍କ୍ରାଇବର କାହାନ୍ତି ଭାଇ। ଭ୍ୟୁଜ ଯଦି ଏତେ ବଢିବ, ଯଦି ସବସ୍କ୍ରାଇବର ନ ରହିବେ ନା, ତ ଆଉ ଭିଡ଼ିଓ ବନେଇବିନି। ହଉ, ଏଇଟା ମୋ ଲାଷ୍ଟ ଭିଡ଼ିଓ। ଯଦି ଆପଣଙ୍କ ସବସ୍କ୍ରାଇବ ସଫିସିଏଣ୍ଟ ନ ହେଲା ଭାଇ, ଆଉ ଏ ଭିଡ଼ିଓ ବନେଇବି ନାହିଁ। ଆଉ ଲାଷ୍ଟ ଥର ଗୋଟେ କଥା ଦିଅନ୍ତୁ, ଏଇ ଦିଟା ଜିନିଷ ଗିଫ୍ଟ ଅଛି, 100% ମିଳିବ ଭାଇ, ଦି ଜଣଙ୍କୁ ମିଳିବ, ଯାହାର ସବୁଠୁ ବେଷ୍ଟ କମେଣ୍ଟ ରହିବ। ବେଷ୍ଟ କମେଣ୍ଟ ରହିବ ଆଉ ଯିଏ ସେୟାର କରୁଛନ୍ତି ମଧ୍ୟ କମେଣ୍ଟ ସହିତ ସେୟାର କରିବେ, ଯାହାର କମେଣ୍ଟ ସେୟାର ଦିଟା ଯାକ ମ୍ୟାଚିଂ ଅଛି, ୟୁଟ୍ୟୁବରେ ସ୍କ୍ରୋଲ ଡାଉନ କରାଯିବ, ଯାହାର ସବୁଠୁ ବେଟର ରହିବ ନା, ଏ ଦିଟା ଭାଇ ଗ୍ୟାରେଣ୍ଟି ଗିଫ୍ଟ। ଆଉ ସେ ଗିଫ୍ଟ ପରେ ସେ ଭାଇଙ୍କର ଭିଡ଼ିଓ ବନେଇକିରି ମଧ୍ୟ ଚ୍ୟାନେଲ ଦିହରେ ପଡ଼ିବ ଭାଇ, ୱେଟିଂ ଭାଇ। ଓକେ, thank you ଭାଇ।